ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରାମର ତ ଲାଇସେନ୍ସ କ୍ୟାନସଲ୍ ହେଇଗଲା ଯେ କି ରାମ ପଚାରିଲେ ସେ କିଏ? ଆଉ ଏପଟେ ଚିକିକି ବାରମ୍ବାର ଶମ୍ଭୁ ମାରିବାକୁ ଆସୁଥିବ ଆଉ ଦେବୀ ମାତାକୁ ରକ୍ଷା କରନ୍ତି। ଆଉ ଠିକ୍ ସେତିକିବେଳେ ନିଶାକୁ ବାଘ ଆଟାକ୍ କରେ ଆଉ ନିଶା ଭୟରେ ଦୌଡ଼ିଯାଏ। ଆଉ ଦୌଡ଼ିଗଲା ଝୁଣ୍ଟି ପଡ଼ିବା ମାତ୍ରେ ତାକୁ ବାଘ ଆଟାକ୍ କରେ ଆଉ ନିଶା ଆଘାତ ପାଇକି ବହୁତ କାନ୍ଦେ। ଆଉ ଏପଟେ ରାମ ବାରମ୍ବାର ପଚାରିବେ କି ଇଏ କେସ୍ କିଏ କରିଛି ଆଉ ମୁଁ ଲାଇସେନ୍ସ ରଦ୍ଦ କରିବାକୁ କିଏ କହିଛି? ସେମାନେ କହିବେ କି ଆସିଥିବା ଲୋକମାନେ କହିବେ କି ଆକ୍ଚୁଆଲି ନିଶା ମହାନ୍ତି କରିଛନ୍ତି, କାରଣ ସେ ହିଁ କମ୍ପ୍ଲେନ୍ କରିଛନ୍ତି ତାଙ୍କ ପ୍ରତି ବହୁତ ଅତ୍ୟାଚାର ହେଉଛି ଆଉ ତାକୁ ମାଡ଼ ମରାଯାଉଛି। ଆଉ ଏପଟେ ରାମର ମା କହିବେ କି ସୁଗନ୍ଧା କହିବେ, ନା ନା, ମୋ ପୁଅ ସେମିତି ନୁହଁ। ଏପଟେ ଏମାନେ କମ୍ପ୍ଲେନ୍ ଆଣିଥିବା କହୁଥିବେ କି କିନ୍ତୁ ଆମ ପାଖକୁ ଯାହା କମ୍ପ୍ଲେନ୍ ଆସିଛି ଆମେ ସେଇଆ କରିଛୁ, ଏମିତି ବି ତୁମକୁ ପୋଲିସ କେଉଁ ମୁହୂର୍ତ୍ତରେ ଆରେଷ୍ଟ କରିପାରେ, ଏମିତି କୁହନ୍ତି। ଆଉ ରାମ କହିବେ କି ଆପଣଙ୍କୁ ଯିଏ ଯାହା କହିଥିଲା ଆପଣ ସେଇ କଥା ଶୁଣିବେ? ଏପଟେ ଗାଁ ଲୋକ ଯେତେବେଳେ ସେ ତାନ୍ତ୍ରିକ ଆଉ ନିଶା ନ ରହିଲେ, ଗାଁ ଲୋକ କହିବେ ଆରେ ସେ ତାନ୍ତ୍ରିକ କୁଆଡ଼େ ଗଲା, ସେ ଝିଅ କୁଆଡ଼େ ଗଲା? ଏପଟେ ସେ ଆସିଥିବା ସାଧୁ ମା କହିବେ କି ଦେବୀ ମା, ଆକ୍ଚୁଆଲି ସେମାନେ ହୁଅନ୍ତି ମିଛ, ତୁମକୁ ଏ ଝିଅ ଜଣାପଡ଼ୁଛି ଡାହାଣୀ ବୋଲି? ଯଦି ସେ ଝିଅ ଡାହାଣୀ ହେଇଥାନ୍ତା ତାହେଲେ ତାର କିଛି ନା କିଛି କ୍ଷତି ହେଇଥାନ୍ତା, କିନ୍ତୁ ତାର କିଛି ନାହିଁ। ସେମାନଙ୍କର ମୃତ୍ୟୁ ଭୟକୁ ନେଇ ସେମାନେ ପଳେଇଛନ୍ତି ଆଉ ତମେ ତାଙ୍କୁ ହିଁ ମାରିବାକୁ ଚାହୁଁଥିଲ। ଏମିତି କହିବା ମାତ୍ରେ ଗାଁ ଲୋକ ଚିକିକୁ ଖୋଲି ଦିଅନ୍ତି। ଆଉ ଚିକି କହିବେ କି ଆପଣମାନେ ଏସବୁ କ'ଣ ହେଉଛି? ଗାଁ ଲୋକ କହିବେ କି ଆକ୍ଚୁଆଲି ମା, ଆମ ଏଇ ଗାଁରେ ଗୋଟେ ପରେ ଗୋଟେ ପିଲା ସବୁ ଚୋରି ହେଇଯାଉଛି, ଆମେ ଯେତେ ଚେଷ୍ଟା କରୁଛୁ କିଏ କରୁଛି କିନ୍ତୁ ଜାଣିପାରୁନୁ। ଆଉ ଚିକି କହିବେ ଦେଖ, ତୁମର ଯାହା ଅସୁବିଧା ହେଇଛି ମୁଁ ତା'ର ସମାଧାନ କରିବି। ଆଉ ଏପଟେ ଗାଁ ଲୋକ କହିବେ କି ଦେବୀ ମା କହିବେ କି ତମେ ନିରୀହ ଲୋକଙ୍କୁ ନ ଜାଣିକି ତାକୁ ଦଣ୍ଡ ଦେବାକୁ ଯାଉଥିଲ, ଆଉ ତମର ଯେଉଁ ପିଲା ଚୋରି ହେଇଛି। ଚିକି କହିବେ କି ଆରେ ମା, ତାଙ୍କର ଯେଉଁ ପିଲା ଚୋରି ହେଇଛି ମହାଅଷ୍ଟମୀ ପୂର୍ବରୁ ସେ କାମ ସାରିବା ଦରକାର, ନହେଲେ ସେମାନେ ବହୁତ ଜଲ୍ଦି ପଳେଇବେ। ତୋ ହାତରେ ବହୁତ ସମୟ କମ୍ ଅଛି ରେ ମା, ଆଉ ତୋର ବି ଘରକୁ ବହୁତ ଜଲ୍ଦି ଯିବାର ଅଛି, କାରଣ ତୋର ବହୁତ ବଡ଼ କାମ କରିବାର ଅଛି ଆଉ ତୁ ତାକୁ ସମାଧାନ କରିବୁ। ଆଉ ତୋ ଆଖପାଖ ଲୋକଙ୍କୁ ଚିହ୍ନିବାକୁ ଚେଷ୍ଟା କରେ, ଆଉ ତୋର ସତ୍ୟର ଜୟ ତୋର ନିଶ୍ଚିତ ହେବ। ଆଉ ଚିକି କହିବ କି ହେଲେ ତମେ କିଏ? ସେ ଦେବୀ ମା କହିବେ କି ମୁଁ କହିଥିଲି ନା ଅସହାୟଙ୍କ ସାହା, ଆଉ ତୋ ଭଳିଆ ଝିଅଙ୍କର ମୁଁ ସବୁବେଳେ ପାଖରେ ଥାଏ। ଏମିତି କହି ଚିକି ସାନ୍ତ୍ୱନା ଦିଅନ୍ତି ସାଧୁ ମାତା। ଆଉ ଚିକି କହିବ କି ହେଲେ ଏତେ କମ୍ ସମୟରେ ମୁଁ ଦୁର୍ଗାଷ୍ଟମୀ ପୂର୍ବରୁ କେମିତି ପିଲାମାନଙ୍କୁ ମୁଁ ଖୋଜିକି ଆଣିବି? ହେଲେ ମୋତେ ମୋ ଇଂଲିଶ ମିଡ଼ିୟମ୍ ସାହାଯ୍ୟ କରିବ, ମୋ ମମି ମୋତେ ସାହାଯ୍ୟ କରିବ। ମୁଁ ମୋ ମମିକୁ ନେଇକି, ମୋ ମମି ମୋ ଇଂଲିଶ ମିଡ଼ିୟମ୍ ମୋ ସାଥିରେ ଥିଲେ ମୋର କିଛି ବି ହେବନି ଆଉ ମୁଁ ସବୁ ବିପଦକୁ ସାମ୍ନା କରିପାରିବି ଆଉ ଏ ଗାଁ ଲୋକଙ୍କ ଦୁଃଖକୁ ମୁଁ ନିଶ୍ଚୟ ଦୂର କରିବି। ସୋ ଦର୍ଶକ ବନ୍ଧୁ, ଚିକି କହିବା ହିସାବରେ ଗାଁ ଲୋକଙ୍କର ପିଲା ଚୋରି ହେଉଥିବା ଚିକି କ'ଣ ଆଣିକି ଦେଇପାରିବ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ।